तो बच्चा है जी, थोड़ा कच्चा है जी। दिल तो बच्चा है जी, थोड़ा कच्चा है जी। Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଖୁବ୍ ଭଲରେ ଥିବେ। Happy Children's Day to you all. दिल तो बच्चा है जी, थोड़ा कच्चा है जी। दिल तो बच्चा है जी, थोड़ा कच्चा है जी। ଆଜି ଚିଲଡ୍ରେନ୍ସ ଡେରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କାରଣ ଚିଲଡ୍ରେନ୍ସ ଡେ ତ ଖାଲି ଛୁଆମାନଙ୍କ ପାଇଁ ନୁହେଁ, ଛୁଆମାନେ ତ ଏନ୍ଜୟ କରିବେ ହିଁ ଚିଲଡ୍ରେନ୍ସ ଡେଟା ତ ତାଙ୍କରି ଡେ। କିନ୍ତୁ ଆମେମାନେ କେବେ ଆମମାନଙ୍କ ଭିତରରେ ଯେଉଁ ଛୋଟ ଛୁଆଟି ଅଛି, ଆମମାନଙ୍କ ବଚପନରେ ଯେଉଁ ସବୁ ସୁନେହେରା ପଲ୍ ଆମେ ବିତେଇଥିଲେ, ଆମେ କେବେ ଭୁଲିବାନି। ଆମେ ଆମ ଭିତରେ ଥିବା ଏଇ ଛୋଟ ଛୁଆଟିକୁ କେବେ କେବେ ଟିକେ ଟିକେ ଜଗେଇ ଦେବା ନିହାତି ଜରୁରୀ, ନହେଲେ ଜୀବନଟା ଏକଦମ ବୋରିଂ ହେଇଯାଏ। ସେଇଥିପାଇଁ ମୁଁ ଆଜି ଟିକେ ଏମିତି ବେଶ ହେଇପଡ଼ିଛି। କେହି କିଛି ଭାବିବେନି କି ବୃଦ୍ଧକାଳେ ବାଲ୍ୟଲୀଳା ବୋଲି ବି କେହି କହିବେନି ପ୍ଲିଜ୍। କାରଣ ଛୁଆଟି ଯଦି ଆମ ଭିତରେ ଯେଉଁଠି ଅଛି, ତାକୁ ଯଦି ଆମେ ସବୁବେଳେ ଦବେଇ ରଖିବା, ତାହେଲେ ଜୀବନଟା ଏକଦମ ରଙ୍ଗହୀନ ହେଇଯିବ। ତେଣୁ ମଝିରେ ମଝିରେ ଆମ ଜୀବନରେ କିଛି ରଙ୍ଗ ଭରିଦେବା ପାଇଁ, ଆମ ଜୀବନକୁ ଟିକେ ସୁନ୍ଦର କରିଦେବା ପାଇଁ, ଆମେ ବି ଆମ ଭିତରେ ଛୋଟ ଛୁଆ ଟିକେ ଜଗେଇ ଦେଇକିରି ଆମ ଇଚ୍ଛାରେ କିଛି କରିବା, ଆମ ଖୁସିରେ କିଛି କରିବା, ତାକି ଆମ ଜୀବନଟା ବି ଆମକୁ ଏନ୍ଜୟେବଲ୍ ଲାଗିବ। କ'ଣ କହୁଛନ୍ତି? ଆପଣମାନେ ବି ଏନ୍ଜୟ କରୁଛନ୍ତି ନା? ଆପଣଙ୍କ ଭିତରର ଛୁଆଟିକୁ କେବେ କେବେ ଇଏ କରିକି ଗେମ୍ ଖେଳୁଛନ୍ତି ନା ନାହିଁ? ମୁଁ ତ ସବୁବେଳେ ଶ୍ରେୟା ସାଙ୍ଗରେ ମୋର ଛୋଟ ଦିନର ସ୍ମୃତି ଗୁଡ଼ିକୁ ଇଏ କରିବା ପାଇଁ ସେୟାର କରେ ସବୁବେଳେ। ଆମର ଛୋଟ ଦିନ କେମିତି ଥିଲା, କ'ଣ ବାପା ମା' ଆମକୁ କେମିତି କ'ଣ କହୁଥିଲେ, ଆମେ ସବୁ ସେସବୁ ମୁଁ ଡିସ୍କସ୍ କରିବାକୁ ବହୁତ ପସନ୍ଦ କରେ। ସେ ଅବା ଶୁଣୁ ବା ନ ଶୁଣୁ, ବଟ୍ ମୁଁ ମୋର କହି ଚାଲିଥାଏ। ଆଉ ଚାଲନ୍ତୁ, ଶ୍ରେୟା ତ ସ୍କୁଲ ଯାଇଛି। ତାର ସ୍କୁଲରେ ଆଜି କ'ଣ ସବୁ ସ୍ନାକ୍ ପାର୍ଟି ଥିଲା, ଆସିଲେ ସ୍ନାକ୍ସରେ କେମିତି କ'ଣ ସେମାନେ କିଛି ଏକ୍ସଟ୍ରା କଲେ କି କ'ଣ, କେମିତି ସେଲିବ୍ରେସନ୍ କଲେ, ତାଠୁ ଯଦି ହେବ ପସିବୁଲ୍ ଶୁଣିବା, ଯଦି କିଛି ହେଇଥିବ ତାର ସେଲିବ୍ରେସନ୍। ଆଉ ଚାଲନ୍ତୁ, ଛାଡ଼ଖାଇଟା ତ ଏମିତି ଏମିତିରେ ଖାଲି ମାଛଝୋଳରେ ପଳେଇଗଲା। ଦେଖେଇଦେବି ଆପଣଙ୍କୁ ବି କ୍ଲିପ୍ସଟା ତାର। ମାଛ ଝୋଳ ତ ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା, ବହୁତ ଏନ୍ଜୟ କଲି। କିନ୍ତୁ ଫିର୍ ବି ମନ ମୋର ରହିଛି ଊଣା, ମନ ମୋର ଜମା ଭରିନି ଯେପର୍ଯ୍ୟନ୍ତ ଟିକେ ଶୁଖୁଆ ନ ଖାଇଛି। ସିକିମରେ ଥଣ୍ଡାକୁ ଶୁଖୁଆ ପାଗଟା ଟିକେ ଯେପର୍ଯ୍ୟନ୍ତ ନ ବନିଛି, ହଉ ବା ବର୍ଷରେ ଥରେ ଦୁଇଥର, ସେ ଆଉ ମନଟା ଅଧୁରା ଅଧୁରା ଲାଗୁଛି ସେ ପର୍ଯ୍ୟନ୍ତ। ତ ଚାଲନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ବ୍ଲଗ୍ରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆମର ବ୍ଲଗ୍ଟିକୁ। ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍। ଏଇ ଦେଖନ୍ତୁ, ପୁରା 5ଟା ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ ଶ୍ରେୟା ଆସିନି। ଆଉ ମୁଁ ଡ୍ରାଇଭର ଦାଜୁକୁ ଫୋନ୍ କରିଥିଲି, ସେ ଆହୁରି ବି ଲେଟ୍ ହେବ ବୋଲି। ତ ଆଜି ଚିଲଡ୍ରେନ୍ସ ଡେରେ ଦେଖନ୍ତୁ, ସ୍କୁଲ ତ ଏତେ ସମୟ ପୁରା ହେଲାଣି, କେତେବେଳେ କ'ଣ ଛୁଆ ମୋର ଆସିକି ପହଞ୍ଚିବ। ଆଜିକାଲି ସତରେ କହିବାକୁ ଗଲେ ଛୁଆମାନଙ୍କ ଲାଇଫଟା ବି ବଡ଼ ହେକ୍ଟିକ୍। ଆମେ ସିନା ଭାବେ ଯେ ଛୋଟ ଛୁଆ, ସେମାନେ ଖାଲି ପାଠ ପଢ଼ିବେ, ଇଏ କରିବେ, କିନ୍ତୁ ଟିକେ ଚିନ୍ତା କରିବା କଥା ଯେ ସେମାନେ ବି ତ ଗୋଟେ ଲାଇଫରେ ଏନ୍ଜୟ କରିବା ଦରକାର। ସେମାନଙ୍କୁ ଆମେ ବହୁତ ସମୟ ଏମିତି ସ୍କୁଲରେ ବା ସବୁବେଳେ ଏମିତି ପାଠ ପଢ଼ କହି କହିକା ତାଙ୍କୁ ବି ବେଳେବେଳେ ବୋର୍ କରିଦିଏ ନା କ'ଣ? ଆମେ ବି ତ ଛୋଟବେଳେ ଏମିତି ପାଠ ପଢ଼ିବା ପାଇଁ କ'ଣ ଆମେ କ'ଣ ସବୁବେଳେ ତେୟାର ହେଉଥିଲେ କି? ଆମକୁ ବି ତ ବାପା ମା' ମାନେ ଏମିତି କହୁଥିଲେ ଯେ ପାଠ ପଢ଼, ଇଏ କର, ସେ କର। ତ ଏଇଟା ତ ଏବେ ଲାଇଫ୍, ଏମିତି ତ ଲାଗି ରହିବ। କିନ୍ତୁ ଛୁଆମାନେ ବି ଟିକେ ଏନ୍ଜୟ କରିବା ଦରକାର। ଆଉ ଖାସ୍ କରି ବାହାରେ ରହିଲେ ନା, ଛୁଆମାନଙ୍କ ପାଇଁ ଲାଇଫଟା ଟିକେ ବେଶୀ ହେକ୍ଟିକ୍ ହେଇପଡ଼େ। କାରଣ ଏଠି ତାଙ୍କର ସାଙ୍ଗସାଥି ବା ଖେଳ ବୁଲ କରିବା ପାଇଁ କେହି ଆମର ସାହି ପଡ଼ିଶା ନାହାନ୍ତି, ବା ତାର ଗୋଟେ କେଉଁଠି ଯାଇକିରି ଟିକେ ଖେଳି ଦେଇ ଆସିବ, ସାଙ୍ଗସାଥି ସହିତ ଗସିପିଂ କରିବ, ସେଇ ସ୍କୁଲରେ ହିଁ ଯାହା କରେ।
ତ ଟିକେ ତ ନିଶ୍ଚୟ ଭାବରେ ଆଜିକା ଯୁଗରେ ବି ପିଲାମାନଙ୍କ ଲାଇଫ୍ ବି ଟିକେ ହେକ୍ଟିକ୍। ଆମେ ଯେତେ ଇଜି ଭାବୁଛେ, ସେମାନଙ୍କ ଲାଇଫ୍ ଏତେ ଇଏ ନୁହେଁ। ଏଇ କମ୍ପିଟିସନ୍ ଯୁଗରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ସବୁବେଳେ ପ୍ରେରଣା ତ ଦିଏ, କିନ୍ତୁ ସେଇ ପ୍ରେରଣାଟା ବେଳେବେଳେ ତାଙ୍କ ଉପରେ ଟିକେ ଭାରି ପଡ଼ିଯାଏ ଯେ ଆମେ ତାକୁ ପ୍ରେସରାଇଜ୍ ବି କରିଦିଏ। ତେଣୁ ଆମେ ଆଉ ବେଶୀ ପ୍ରେସରାଇଜ୍ କରିବାନି। ମୁଁ ସବୁବେଳେ ଭାବୁଛି ତାକୁ ଟିକେ ଲାଇଟ୍ ମାଇଣ୍ଡେଡ଼ ରଖିବି, ତାକି ସେ ବି ତା ଲାଇଫ୍ଟାକୁ ଏନ୍ଜୟ କରିବ। ନା କ'ଣ କହୁଛନ୍ତି? ଆପଣଙ୍କର ମତାମତ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଇଗଲାଣି 5:20 ଆଉ ଏଠି ପୁରା ହେଇଗଲାଣି ଅନ୍ଧାର। 5:20ରେ ଏଠି ଶୀତ ଦିନରେ ପୁରା ଅନ୍ଧାର ହେଇଯାଏ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ଛୁଆ ମୋର ଏପର୍ଯ୍ୟନ୍ତ ସ୍କୁଲରୁ ଆସିକିରି ପହଞ୍ଚିନି। ଆପଣମାନେ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ଯେ ଆସିକି ପୁରା ଏତେ ସନ୍ଧ୍ୟା ହେଇଗଲାଣି, ଛୁଆ ମୋର ଆଜି ଆସିକି ଘରେ ପହଞ୍ଚିନି। ଚିଲଡ୍ରେନ୍ସ ଡେ ପୁଣି ଆଜି। ତ ଏମିତି ହେକ୍ଟିକ୍ ଲାଇଫ୍, ଆପଣମାନେ ଜାଣୁଥିବେ ଯେ ଛୁଆମାନଙ୍କର କେତେ ହେକ୍ଟିକ୍ ଲାଇଫ୍ ଚାଲିଛି। ରିଅଲି ବେଳେବେଳେ ଛୁଆମାନଙ୍କ ଉପରେ ବି ଟିକେ ଇଏ ଆସିଯାଉଛି। ଷ୍ଟିଲ୍ ତ ପହଞ୍ଚିନି, ଦେଖିବା ଆଉ କେତେ ସମୟ ଲାଗୁଛି। ସନ୍ଧ୍ୟା ପୁରା ହେଇଗଲାଣି। ଦେଖନ୍ତୁ, ଫାଇନାଲି ନିୟରଲି 5:25ରେ ଆସିକିରି ଶ୍ରିୟା ରାଣୀ ଆସିକି ଗଲେ ଏବେ ଘରେ। ଏଇ ଦେଖନ୍ତୁ, ଟାଇମ୍ 5:25 ହେବାକୁ ଯାଉ। ଆଉ ଏଇ ଦେଖନ୍ତୁ, ଚିଲଡ୍ରେନ୍ ଡେ ସ୍ପେଶିଆଲରେ ତାର ଟିକେ ହେୟାର ଷ୍ଟାଇଲ୍ ଦେଖନ୍ତୁ। ହାପି ଚିଲଡ୍ରେନ୍ସ ଡେ ବେଟା।
Thank you. अभी तक नहीं बोला था मुझे।
ହଁ, ସୁବେ ତ ତୁ ଜଲ୍ଦି ଜଲ୍ଦି ପଳେଇଥିଲୁ। ଆଉ କ'ଣ କଲୁ ସ୍କୁଲରେ କହ?
स्कूल में?
ହଁ।
कुछ नहीं, खेला, मस्ती किया।
ସବୁ ସ୍ନାକ୍ସ ଖାଇଲ? ହେୟାର ଷ୍ଟାଇଲ୍ କ'ଣ କରିକି ଆସିଛି ସ୍କୁଲରୁ? ତାର ଆଜିକାର children day special hair style ଏଇଟା ନାଇଁ? ଦେଖା ସେପଟଟା। କିଏ ତୋର କରିଦେଇଛି ଏଇଟା?
ମୋ ଫ୍ରେଣ୍ଡ।
କ'ଣ ତା ନାଁ?
ମଙ୍ଗମିତ।
ଆଚ୍ଛା, ତାକୁ thank you କହିଦେ ଭିଡ଼ିଓରେ।
Thank you.
ଏଇଟା children day special hair style. ହଉ ତାହେଲେ, ହଉ ଚାଲ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ପଡ଼, ଖାଇବା ବହୁତ ଲେଟ୍ ହେଇଗଲାଣି ତୋର। ଓକେ, ହଉ ଚାଲ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ବନୁଛି ଛାଡ଼ଖାଇ ସ୍ପେଶାଲ ଫିସ୍ କରି। ଛାଡ଼ଖାଇଟା ଫିସ୍ କରିରେ କଲେ ଶୁଭ ବୋଲି କୁହନ୍ତି, ସେଥିପାଇଁ ଆଜି ବନୁଛି ଫିସ୍ କରି। ଯାଇକି ଫିସ୍ଟା ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଏବେ ଗ୍ରେଭି ତ ରେଡ଼ି ହେଇଗଲାଣି। ସେଇ ୟୁଜୁଆଲ୍ ୱେରେ ଗରମ ମସଲା, ଅଦରକ, ପିଆଜ, ରସୁଣ ସବୁ ଦେଇକି, ଟମାଟୋ ଦେଇକି ହିଁ ବନୁଛି। ଚାଲନ୍ତୁ ଏବେ ବନେଇଦେବା, ତାପରେ ଏନ୍ଜୟ କରିବା। ଦେଖନ୍ତୁ, କରିଟା ୟମି ୟମି ଦେଖାଯାଉଛି ନା? ବହୁତ ଦିନ ହେଲାଣି ବନା ହେଇନଥିଲା ଫିସ୍ କରିଟା। ବହୁତ ୟମି ୟମି ଦେଖାଯାଉଛି, ଟେଷ୍ଟ ଭଲ କରିବ ବୋଲି ଲାଗୁଛି। ଆପଣମାନଙ୍କର ସବୁ ଛାଡ଼ଖାଇରେ କ'ଣ ବନେଇଲେ ଜଣେଇବେ କମେଣ୍ଟରେ। ଆଉ ଆମର ତ ଫିସ୍ କରିଟା ଅଲମୋଷ୍ଟ ହେଇଗଲାଣି, ସ୍ପାଇସି ହେଇଛି ଦେଖନ୍ତୁ। ଆଉ ଷ୍ଟାର୍ଟ କରିବା, ପୁରା ପାଟିରୁ ଲାଳ ଗଡ଼ି ଆସିଲାଣି, ଆଉ ରହିହେବନି। ଏଇ ଫିସ୍ କରିରୁ ଆମର ଷ୍ଟାର୍ଟ କରିଦେବା ଛାଡ଼ଖାଇର ସ୍ପେଶାଲ। ପାଟିରେ ଏତେ ଲାଳ ଆସିଲାଣି ଯେ କଥା ପୁରା ଇଏ ହେଇଯାଉଛି। ଚାଲନ୍ତୁ ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଛାଡ଼ଖାଇ ସ୍ପେଶାଲଟା ଷ୍ଟାର୍ଟ କରିଦେବା। ଆଉ ତ ବିଲକୁଲ ବି ରହି ହେଉନି। ରାଇସ୍ ଆଉ ଫିସ୍ କରି ୟମି ତ ଦେଖାଯାଉଛି। ଟେଷ୍ଟ ବି କରିଥିଲି, ଠିକ୍ ହିଁ ଥିଲା। ୟମି ୟମି ପ୍ଲେନ୍ ରାଇସ୍ ଆଉ ଇଏ। ଆଉ ତ କିଛି କରିହେଲାନି, ଏଠି ତ ବହୁତ ଥଣ୍ଡା ହେଉଛି। ଏତେ ଥଣ୍ଡାରେ ଆଉ ବେଶୀ କିଛି କରିବା ପାଇଁ ହିମ୍ମତ ହେଉନି। ବାସନ ଫାସନ ଧୋଇଲା ବେଳୁ ହାତ ଏକଦମ କୋଲାପ୍ସ କରିଯାଉଛି। ତ ଆଉ କିଛି ବନେଇବାକୁ ଭାବିଥିଲି, ବଟ୍ ପୁଣି ଯେ ନାଇଁ, ଏତିକିରେ ଚଳେଇଦେବା, ପ୍ଲାନ୍ କ୍ୟାନସେଲ୍ କରିଦେଲି। ତ ଚାଲନ୍ତୁ, ଡେରି କରିବାନି, ଏନ୍ଜୟ କରିବା। ଖାଇବା, ବହୁତ ଭୋକ ଲାଗିଲାଣି।
ଆସ ଖାଇବ, ଥଣ୍ଡା ହେଲା। ହ୍ୟାଲୋ, ଆସ ଖାଇବ, ଥଣ୍ଡା ହେଲା। ମୁଁ ଖାଇଦଉଛି, ଆଉ ରହିପାରୁନି।
कोई भी रॉक स्टार या परफॉर्मर बड़े स्टेज पे जाता है, आप देखते हैं कितने हजार लोग वहाँ आते हैं उनका परफॉर्मेंस देखने के लिए। तो सबसे बड़ी बात क्या होती है उनके परफॉर्मेंस में?
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଶ୍ରିୟା ଆଜି କ'ଣ କରୁଛି। ଆଜି ତ ତାର ସ୍କୁଲ ଛୁଟି ଅଛି, ସେ କ'ଣ କରୁଛି ଟିକେ ଚେକ୍ କରିବା।
ହାଇ ଏଭ୍ରିୱାନ୍, ତ ମୁଁ ଡେସ୍କ କ୍ଲିନ୍ କରୁଛି।
ଶ୍ରିୟା ତାର
ଏଇଟା ତମେ ଦେଖିପାରୁଥିବ, ମୁଁ ଏଠି ମାନେ ପ୍ଲାଣ୍ଟ ଲଗେଇଛି। ଆଉ ଏଇଟା ଦେଖ, ଏଠି ଏଇଟା ଲାଇଟ୍ ଲଗେଇ ଯାଇଛି। ଆଉ ଦେଖ, ଏଇଠି ସାଇବାବାଙ୍କ ଫଟୋ ଅଛି। ଏଇଟା ମୋ ଫ୍ରେଣ୍ଡସ୍। ଆଣ୍ଡ ଏଇଠି ମୁଁ ଡେସ୍କ ଉପରେ ମୋ ମାମୁଁ ଗୋଟେ ଦେଇଥିଲେ ମୋତେ, ଯେତେବେଳେ ସେ ୟୁଏସ୍ରେ ଥିଲେ, ଗୋଟେ ମାଇକ୍ ଦେଇଥିଲେ। ଏଇ ଟର୍ଟୋଇସ୍ଟା ମମି କିଣିଥିଲା।
ଏଇ ଦେଖନ୍ତୁ, ଶ୍ରିୟା ତାର ସବୁ ତା ଷ୍ଟଡି ଟେବଲରେ ତାର ସବୁ ବହି ଫହି ଆଜି ସଜାଡ଼ୁଛି। ଏଇଠି ତାର ଚେସ୍ ବୋର୍ଡ଼ ଅଛି, ତାର କଲର୍ ପେନସିଲ୍ସ, ଆହୁରି ଗୁଡ଼େ କୁଆଡ଼େ ପାଉଚେସ୍ ରଖିଛି। ଦୁନିଆ କିଣି ପକାଏ। ତାପରେ ତାକୁ 2-4 ଦିନ ପରେ ତାର ସେଥିରୁ ଇଣ୍ଟରେଷ୍ଟ କମିଯାଏ। ମାମା, ଏତେ ପାଣି ଢାଳିଲା ନା। ଆଉ ଆଜି ବହୁତ ଦିନ ପରେ ତାର ଟିକେ ଆଜି ଛୁଟି ଅଛି ଏଠି ଇଲେକ୍ସନ୍ ପାଇଁ, ତ ଟିକେ ଲାଗିଛି ତାର ସେଇ ସବୁ କାମରେ। ଆଉ ତାର ସ୍କୁଲ କ୍ୟାଲେଣ୍ଡର ଆଉ ତାର ଯେଉଁ ସବୁ ମାନେ ଦେଖନ୍ତୁ କ'ଣ କରିଛି, ଏଇ ଯେଉଁ ଟର୍ଟଏସ୍ଟାର କ'ଣ ହାଲତ ସେ କରିଛି ଦେଖନ୍ତୁ।
ମୁଁ ଏଇଟା ସୋପ୍ ବନଉଥିଲି। ଆଉ ଏଇଟା ମୁଁ ସ୍କୁଲରୁ ଆଣିଥିଲି, ଏଇ ଫ୍ଲାୱାର୍ସ ଗୁଡ଼ା।
ହଉ ତାହେଲେ ତୋର କର, ଜଲ୍ଦି ଜଲ୍ଦି କର, ପୁରା କାମ ଖତମ କର ଶୀଘ୍ର।
ତ ଏଇଟା ଦେଖ, ମୁଁ କ୍ଲିନ୍ କରୁଛି ଲ୍ୟାପଟପ୍। ଆଉ କ'ଣ ବଡ଼ ପାଟି ମୁଁ?
ଆଉ ବଡ଼ ପାଟି ନହେଲେ ଶୁଭିବ?
ଏଇଟା behind the scenes reality of making a video. ଏଇଟା ଓକେ, ଟେକ୍ ଟୁ। ଏଇଟା ମୋର ଅଛି ଗୋଟେ ଲ୍ୟାପଟପ୍, ଆଉ ଏଇଟା ଅଛି ମୋ ଆଇପ୍ୟାଡ଼୍। ଏଇଟା ମୋ ଆଇପ୍ୟାଡ଼୍। ଆଉ ଏଇଟା ମାମୁଁ, ଏଇଟା ବି ମାମୁଁ ଦେଇଥିଲେ ମୋତେ। ଏଇସବୁ ଗ୍ୟାଜେଟ୍ସ ଗୁଡ଼ା ମୋ ମାମୁଁ ହିଁ ଦେଇଥିଲେ ମୋତେ, ଆଉ thank you ମାମୁଁ ଦେବା ପାଇଁ। ଆଉ ମୁଁ ଏଇଠି ସଫା କରୁଛି ଲ୍ୟାପଟପ୍ଟା ଟିକେ। ଆଉ ଏଇଟା ମୋ ଲ୍ୟାପଟପ୍ ଅଛି, ଆଉ ଏଇଟା ବହୁତ ପୁରାଣା ହେଇଗଲାଣି।
ଷ୍ଟୋରି ବୁକ୍ ଗୁଡ଼ା ସବୁ ଅଲଗା ଆଡ଼େ ରଖିଛୁ ବୋଧେ, ନାଇଁ?
ହଁ, ସେଇଠି ହଁ।
ଏଇଟା ଖାଲି ତୋର ସ୍କୁଲ ବୁକ୍। ହଉ ତାହେଲେ।
ତ
ହଉ ତାହେଲେ, ଜଲ୍ଦି ଜଲ୍ଦି କର।
ହଁ।
ହଁ, ହଉ ଚାଲନ୍ତୁ ଦେଖିବା ପୁଣି କ'ଣ ଚାଲିଛି ଆଉ ନେକ୍ସଟ। ସକାଳୁ ସକାଳୁ ବି ମୁଣ୍ଡ ଖରାପ, ଫ୍ରିଜ୍ଟା ଖରାପ ହେଇଯାଇଛି, ତ ଫ୍ରିଜ୍ ବି ଠିକ୍ ହେଉଛି, ରିପେୟାର କରିବାକୁ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁରା ମୁଣ୍ଡ ଖରାପ, ସକାଳୁ ସକାଳୁ ପୁରା କାମ ଏମିତି ଲାଗି ରହିଛି। ଫ୍ରିଜ୍ ଠିକ୍ ହେଉଛି ବୋଲି ସବୁ ଫ୍ରିଜ୍ର ସବୁ ପାର୍ଟସ୍ ତାକୁ ଧୁଆ ଧୋଇ କରିବା, ସଫା କରିବା, ତାପରେ ରୋଷେଇ, ଏମିତି ସବୁ। ଦେଖନ୍ତୁ, ପୁରା କିଚେନ୍ର ହାଲତ ପୁରା ଏମିତି ସବୁ ଫେଲିକିରି ଅଛି ସବୁ। ବହୁତ ଆଜି ଟିକେ କାମ ବଢ଼ିଗଲା ଫ୍ରିଜ୍ ଖରାପ ହେଲାଠୁ, ମୁଣ୍ଡ ଏକଦମ ଗରମ। ଧୀରେ ଧୀରେ ସବୁ ସାରିବା। ତ ଫ୍ରେଣ୍ଡସ୍, ଦେଖିଲେ ତ, ଆଜି ଯେଉଁ ହେଇଥିଲା ଫିସ୍ କରିଟା ବହୁତ ୟମି ହେଇଥିଲା। ଆଉ ଶ୍ରିୟା ବି ଏବେ ଶୋଇଗଲାଣି। ଦିନ ସାରା ବହୁତ ବ୍ୟସ୍ତ ଥିଲା, ଆଜିର ଦିନଟି ପୁରା ବିଜି ବିଜି ଥିଲା। ଶ୍ରିୟା ବି ଦେଖନ୍ତୁ ଶୋଇଗଲାଣି। ଶ୍ରିୟା, କାଲି ତାର ସ୍କୁଲ ଅଛି, ସେ ଶୋଇଗଲାଣି।
ମୋତେ ବି ବହୁତ ଜୋରରେ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଆପଣମାନଙ୍କର ଦିନଟି କେମିତି ଥିଲା? ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି କରିନାହାନ୍ତି। ତ ଆଜି ପାଇଁ ଏତିକି। Good night, bye.